ଏ ପ୍ରହସନ କରନି ଜୟନାରାୟଣ ମିଶ୍ର, ଭଦ୍ରଲୋକ ତମେ, ତମେ ମନ୍ତ୍ରୀ ହବ। ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ମୋଦି କହିକି ହୁଅ। ଆଉ ତମେ ଏଇନା ସମ୍ବଲପୁର ଅଲଗା କରି ମନ୍ତ୍ରୀ ହବ। ଏ ପ୍ରହସନ ବନ୍ଦ କର, ଏଗୁଡ଼ାକ କାନକୁ ଭଲ ଲାଗୁନି। ଏ ନରସିଂହ ମିଶ୍ର ମଧ୍ୟ କହିବା ଉଚିତ ନୁହଁ। ତମେ ଏତେ ଦିନ ମନ୍ତ୍ରୀ ଥିଲ, ବିରୋଧୀ ଦଳ ନେତା ଥିଲ, ଜଣେ ସିନିୟର ଆଡ଼ଭୋକେଟ୍, ଜଣେ ରିନାଉଣ୍ଡ ଲୋକ, ତମେ କହିବାଟା ଉଚିତ ନୁହଁ। ତମ କଣ୍ଠରେ ଶୋଭା ପାଉନି। ଏବଂ ଯେଉଁ ଆମର କଳାକାର ମନୋଜ ମିଶ୍ର, ଆଉ ତମେ ଭଲ କଳାକାର, ତମେ ଭଲ ଡାଇରେକ୍ଟର, ଭଲ ସିଙ୍ଗର, ଭଲ ଆକ୍ଟିଂ କରୁଛ, ତମର କାହିଁକି ଏମିତି ଦେହ ଖରାପ ହେଇଯାଉଛି? ତମେ କେଉଁ ମନ୍ତ୍ରୀ ଏଇନା ହେଇଯିବ? ଏ କାହିଁ ପ୍ରହସନ କରୁଛ? ତିନି ମିଶ୍ର ତମେ ଭାବିଛ ଓଡ଼ିଶାଟାକୁ ଭାଗ କରିଦେବ, ବିରାଟ ଓଡ଼ିଶା। ତେଣୁ ହେ ମୋହନ ମାଝୀ ମହୋଦୟ, ସଜାଗ ରୁହ। ତମକୁ ବୁଡ଼େଇବା ପାଇଁ, ତମକୁ ହତ୍ୟା କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ହେଉଛି। ଆଞ୍ଚଳିକ ଫିଲିଂ କରିକି, ସମ୍ବଲପୁର ଫିଲିଂ କରିକିରି ଏଗୁଡ଼ା ଜୟନାରାୟଣ ମିଶ୍ର କରିବା, ଆମ ଭିତରେ ବିଭେଦ ସୃଷ୍ଟି କରିବା ଉଚିତ ନୁହଁ।
କାଲି ଗୋଟେ କର୍ଣ୍ଣାଟକରେ ମହିଳା ଦିବସରେ ଇସ୍ରାଏଲ ଯୁବତୀ ଜଣେ ଇଏକୁ ଗଳବଳତ୍କାର ହେଇ ଗୋଟେ ଓଡ଼ିଆ ଯୁବକୁ କେନାଲ।
ଆଏ ଗୋଟେ ଓଡ଼ିଆ ଯୁବକୁ ମାରି କେନାଲରେ ପକେଇ ଦେଇଛନ୍ତି। ସେଠି ସବୁଦିନ ରେପ୍। ଆମ ରେପ୍ ହେଲେ ଟିକେ ମୋହନ ମାଝୀ ସରକାର ଟିକେ କମ୍, ସେଠି ପ୍ରତି ମିନିଟରେ ସେଠି ରେପ୍।
ସେଠି ତ କଂଗ୍ରେସ ସରକାର କରୁଛି।
ସେ ଥିଲେ କ'ଣ ହେଲା? ରେପ୍ କଂଗ୍ରେସ ସରକାର କରୁଛି, ତାକୁ ଧରିବ ନା ଆଉ। କିଏ ରେପ୍ କରିଛି, କିଏ ମର୍ଡ଼ର କରିଛି, କିଏ ଡକାୟତ କରିଛି, ଧରିବ ନା ଆଉ। ତେଣୁ
ସେଠି କ'ଣ ଆଇନ ଶୃଙ୍ଖଳା ଏତେ ଦୁର୍ବଳ?
ଏକଦମ ଦୁର୍ବଳ।
ତା ସରକାର କରୁଛି କ'ଣ?
କିଛି ନା କିଛି ନା କିଛି ନା, ସେଠି ଆହୁରି ଦୁର୍ବଳ। ଏଠି ଓଡ଼ିଆ ଲୋକ ଆମେ କନସିୟସ୍, ମୋହନ ମାଝୀ ସରକାର କିଛି ନୁହଁ। ଆମେ ଗୋଟେ ଲବଣଗିରି ପାହାଡ଼ରେ ଫଙ୍କସନ୍ କରୁଛୁ ଡେଲି, ଏଇନା 15-20 ହଜାର ଲୋକ ଯାଉଛନ୍ତି, ଶାନ୍ତିରେ ଯାଉଛନ୍ତି, ଶାନ୍ତିରେ ଦର୍ଶନ କରୁଛନ୍ତି, ଭୋଜନ କରୁଛନ୍ତି, ବୁଲିକି ଆସୁଛନ୍ତି। ଗୋଟାଏ ସିପାହୀ ନାହିଁ, ଗୋଟେ ସିପାହୀ ଦରକାର ନି। ଆମର 11 ତାରିଖ ପୂର୍ଣ୍ଣାହୁତି, 50,000 ଲୋକ ହେବେ। ଆମେ ପୁଲିସ ମାଗିନୁ, ଦରକାର ନି ଆମର ପୋଲିସ। ଆମ ଭାଇମାନେ ନିଜେ ନିଜକୁ ଜଗିକି ଯାଆନ୍ତି, ଆମ ଭଉଣୀମାନେ ଜଗିକି ଯାଉଛନ୍ତି। ଓଡ଼ିଆ ଲୋକ ଭାରି ଭଲ, ଓଡ଼ିଆ ଆମର ଭାରି ବଢ଼ିଆ। କିନ୍ତୁ ଓଡ଼ିଆ ଯେତେବେଳେ ଚଢ଼ିବେ ଗାଡ଼ ଫାଡ଼ ମାନିବେନି, ପୋତି ଦେବେ।
ଜୟା ହୋଟେଲରେ 163 ଧାରା ଲାଗି।
ଛାଡ଼ ସେଗୁଡ଼ାକ, ଛାଡ଼ ସେଗୁଡ଼ାକ ମୁଁ ଦେଇସାରିଛି, ଆଉ ଗୁଡ଼ାକ ଏତେ ବାଟକୁ ଯିବା ଦରକାର ନାହିଁ। ଖାଲି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଏ ନାରୀ ନିର୍ଯାତନା ଗୋଟିଏ ଜଗ ଭଉଣୀମାନେ, ଭାଇମାନେ, ଏ ଆମ ଓଡ଼ିଶା, ଆମ ଓଡ଼ିଶା, ଇଏ ଅନ୍ୟ ନୁହଁ। ଏଠି ଯେଉଁ ଝିଅମାନଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି ସ୍କୁଲ ମାନଙ୍କରେ, 33ଟା ଝିଅ ପ୍ରେଗନେଣ୍ଟ ଅଛନ୍ତି। ଯେଉଁ 30 କେଉଁ କେଉଁମାନେ ତାକୁ ପ୍ରେଗନେଣ୍ଟ କରିଛନ୍ତି, ସରକାର ଅନୁସନ୍ଧାନ କଲେଣି? ମୋହନ ମାଝୀ ପୋଲିସ ବିଭାଗ ଦାୟିତ୍ୱରେ ଅଛ, କଲାଣି? ଗୋଟିଏ ପୁଅ ହେଇସାରିଛି ଗୋଟେ 17 ବର୍ଷର ଝିଅଠୁ, ସେ ଫେରେ ସେ ପୁଅ କିଏ ରଖିବ? କିଏ ରଖିବ? କାହା ବାପ ସେ? ତା ବାପ କିଏ? ଏ ମୋହନ ମାଝୀ, ଯେତେ ଝିଅ ପ୍ରେଗନେଣ୍ଟ ଅଛନ୍ତି, କାହା ଜରିଆରେ ହେଇଛନ୍ତି, ଅନୁସନ୍ଧାନ କରି ତାକୁ ଜବରଦସ୍ତ ବାହା କରା। ସେ ଝିଅଙ୍କ ଜୀବନ ସହିତ ଖେଳନି, ଭଲ ହବ। ରେଡ଼ି।